ଆପାର୍ଟମେଣ୍ଟରୁ ମିଳିଲା ଯୁବତୀଙ୍କର ମୃତଦେହ। ଦୃଷ୍ଟି ଆପାର୍ଟମେଣ୍ଟର ଆଉଟ ହାଉସରେ ଯୁବତୀଙ୍କର ଝୁଲନ୍ତା ମୃତଦେହକୁ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ଖଣ୍ଡଗିରି ପୋଲିସ ଏବେ ଛାନଭିନ କରୁଛି। ସ୍ୱାମୀ ସ୍ତ୍ରୀର ପରିଚୟ ଦେଇ ରହୁଥିଲେ ଯୁବକ ଓ ଯୁବତୀ। ଯୁବତୀ ଝୁଲନ୍ତା ମୃତଦେହ ମିଳିଥିବା ବେଳେ ତାଙ୍କ ସହ ରହୁଥିବା ଯୁବକ ଏବେ ଫେରାର ଅଛନ୍ତି। ତେବେ କୁହାଯାଉଛି, କେଉଁ କାରଣରୁ ଯୁବତୀଙ୍କର ମୃତ୍ୟୁ ହୋଇଛି ତାକୁ ନେଇ ଏବେ ଖୋଳତାଡ଼ ଜାରି ରଖିଛି ପୋଲିସ।
ପ୍ରିୟରଞ୍ଜନ ପାତ୍ର ମୋ ଝିଅକୁ ସିଓର ସିଏ ମାରିଛି। ତାପରେ ସିଏ ତାର ବାପା ବି ମୋତେ ଗୋଟେ ଦିନ ଫୋନ୍ କରି କହିଲା, ସିଏ ଗୋଟେ ଝିଅକୁ ବାହାଘର ହେବାର ଥିଲା ସେ ଯେଉଁ ପ୍ରିୟରଞ୍ଜନ ପାତ୍ର, କିନ୍ତୁ ତା ବାପା କ'ଣ କହିଲା ମୋତେ ଯେ ସେଇ ଝିଅ ଘର ରିଲେସନ୍ ଲୋକମାନେ ବହୁତ ଡେଞ୍ଜରିୟସ୍, ଦରକାର ପଡ଼ିଲେ ତୁମର ଝିଅକୁ ପୁରା ଜୀବନରେ ମାରିଦେବେ। ଏତିକି ଯେତେବେଳେ କହିଲେ, ମୁଁ ଗୋଡ଼ ଧରି କହିଲି, ମୁଁ କହିଲି ଆଜ୍ଞା, ମୁଁ ଚାହୁଁନି ତୁମର ପୁଅ ମୋ ଝିଅକୁ ଦେବାକୁ, ମୋ ଝିଅ ହାୟର କ୍ୱାଲିଫାଇଡ଼ ପିଲା, ସେଥିପାଇଁ ହେଲି ମୋ ଝିଅକୁ ମୋତେ ଫେରେଇ ଦିଅ।
ଝିଅ କ'ଣ ପଢ଼ିଥିଲା? ଝିଅ କ'ଣ?
ଝିଅ MCA।
MCA କରିଥିଲା। କୋଉଠି?
ବ୍ରହ୍ମପୁରରେ। ବ୍ରହ୍ମପୁରରେ 7 ବର୍ଷ ଯାକ ସିଏ MCA କରିଛି।
ଏବେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଯୁବତୀ ଜଣଙ୍କ ଘର ଦାମନଯୋଡ଼ି ଅଞ୍ଚଳରେ ହୋଇଥିବା ସ୍ପଷ୍ଟ କରାଯାଇଛି। ତେବେ ସେ ତାଙ୍କର ପୁରୁଷ ବନ୍ଧୁଙ୍କ ସହ ଭୁବନେଶ୍ୱରରେ ଆସି ରହୁଥିଲେ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ଯୁବତୀଙ୍କୁ ପୁରୁଷ ବନ୍ଧୁ ମାରିଛନ୍ତି ନା ସେ ନିଜେ ନିଜେ ନିଜ ଜୀବନ ହାରିଛନ୍ତି, ତାହାର ଏବେ ସ୍ପଷ୍ଟ ସୂଚନା ମିଳିନି।
ଯାହା କରୁଛୁ ସିଏ ହିଁ ମାରିଛି, ଆଉ କିଏ ମାରିବନି। ହେଲା, ବହୁତ ଧମକ ଚମକ ଦେଇଛି, ଆମେ ବି ଶୁଣିଛୁ। ତ ଆମ ଝିଅକୁ ନ୍ୟାୟ ଦରକାର। ଆପଣ ଇମିଡିଏଟ୍ ତାକୁ ଡାକନ୍ତୁ, ତାଙ୍କ ଫ୍ୟାମିଲିକି ଡାକନ୍ତୁ।
ମୋବାଇଲ ଫୋବାଇଲ ପାଇଲେ?
କିଛି ମୋବାଇଲ ବି ନାହିଁ ସେ।
ପୁଲିସର ତଦନ୍ତ ପରେ ହିଁ ସବୁକିଛି ସ୍ପଷ୍ଟ ହେବା ନେଇ ସୂଚନା ରହିଛି। ଭୁବନେଶ୍ୱରରୁ ଜ୍ୟୋତି ପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।